ଆଳୁରେ ଏହିପରି କେବେ ବନେଇଛନ୍ତି କି? ବିଲକୁଲ ନୂଆ ରେସିପି, ଆଉ ବିନା ପିଆଜ ରସୁଣ ଆଉ ବିନା ଟମାଟୋରେ ଆଳୁରେ ଏହିପରି ଥରେ ବନେଇକି ଦେଖନ୍ତୁ ନା। ଏହାକୁ ଥରେ ଖାଇଲେ ଆପଣମାନେ ଅଣ୍ଡା ତରକାରୀକୁ ବି ଭୁଲିଯିବେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ମୁଁ ଦୀପା ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଆଳୁରେ ବିଲକୁଲ ନୂଆ ରେସିପି ସେୟାର କରୁଛି। ଚାଲନ୍ତୁ, ଏବେ ଡେରି ନକରି ଆମର ଏହି ରେସିପିଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଏହି ଆଳୁକୁ ଗୋଟେ ପିଲର ଦ୍ୱାରା ସବୁ ଚୋପାକୁ ଛଡ଼େଇ ନେଉଛି। ମୁଁ ଏଠି ସବୁ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛି। ଏହି ଆଳୁର ଏବେ ଗୋଟେ ସାଇଡ଼ରୁ ଏମିତି ପ୍ରଥମେ କାଟି ଦେଉଛି। ଛୁରୀ କିମ୍ବା ପିଲର ସାହାଯ୍ୟରେ ଏମିତି ଗୋଟେ ହୋଲ୍ କରିନେବା। ଏହି ଆଳୁ ଭିତରୁ ଆଳୁର କିଛି ଅଂଶ କାଢ଼ି ଦେଉଛି। ଏହି ଆଳୁ ସବୁ କାଢ଼ିବା ଦ୍ୱାରା ଆଳୁର ଖୋଳଟି ପତଳା ହେଇଯିବ, ଯାହାଦ୍ୱାରା ଆମର ଏହି ଆଳୁ ଖୋଳଟି ଫ୍ରାଏ କଲାବେଳେ ଶୀଘ୍ର ସିଝିଯିବ। ଗୋଟେ ବାଉଲରେ ପାଣିକୁ ଗରମ କରି ନେଇଛି। ଏଥିରେ ମୁଁ ଯେଉଁ ଆଳୁର କିଛି ଅଂଶକୁ ବାହାର କରି ନେଇଥିଲି, ସେହି ଆଳୁ ଆଉ ଗୋଟେ ଗାଜରକୁ ପତଳା ସାଇଜ୍ର କାଟି ନେଇଥିଲି। ଆଉ ଏଥିରେ କିଛି ଗ୍ରୀନ୍ ମଟରକୁ ମଧ୍ୟ ସବୁ ଆଡ଼୍ କରି ସିଝିବା ପାଇଁ 5 ମିନିଟ୍ କଭର୍ କରିଦେଉଛି। ମୋତେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ମିକ୍ସଚର୍ ଜାର୍ ନେଇଛି। ଏବେ ମୁଁ ସେଥିରେ ଧନିଆ ପତ୍ର, କାଜୁ, ଅଦା ଆଉ ହାଫ୍ କପ୍ ଦହି ଦେଇ ଏହାକୁ ଚିକ୍କଣ ଭାବରେ ଗ୍ରାଇଣ୍ଡ କରିନେଉଛି। ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ୟାନ୍ ଗରମ କରିନେଇଛି। ସେଥିରେ ତେଲକୁ ଏବେ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଏହି ଆଳୁ ସବୁକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି ଆଳୁ ମୋର ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି ଆଉ ଏହାର ମଧ୍ୟ କଲର୍ ଚେଞ୍ଜ ହେଲାଣି। ଦେଖିପାରୁଥିବେ ଆପଣମାନେ। ମୁଁ ଏମିତି ଗୋଟେ ଜାଲି ସାହାଯ୍ୟରେ ଏହି ଆଳୁକୁ ଏପଟ ସେପଟ କରି ଭଲ ଭାବେ ଫ୍ରାଏ କରିନେଉଛି। ଏଠି ଆମର ଆଳୁ ଫ୍ରାଏ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁ, ଗାଜର, ଗ୍ରୀନ୍ ମଟରକୁ ସିଝିବାକୁ ଛାଡ଼ି ଦେଇଥିଲେ। ଦେଖନ୍ତୁ, ଏବେ ଆଳୁ ଗାଜର ସିଝିଲାଣି କି ନାହିଁ, ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଚେକ୍ କରିନେଉଛି। ଦେଖନ୍ତୁ, ଏଠି ଆମର ଆଳୁ ମଧ୍ୟ ସିଝି ଆସିଲାଣି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଆମେ ଏହାକୁ ଛାଡ଼ିଦେବା। ମୁଁ ଏଇ ପରିବା ସିଝା ପାଣିକୁ ଜମାରୁ ବି ଫିଙ୍ଗୁ ନାହିଁ। ଦେଖନ୍ତୁ, ଏବେ ଏହାକୁ ମୁଁ ସାଇଡ଼୍ କରି ନେଉଛି। ଏହାକୁ ଆମର ତରକାରୀ ହେଲା ବେଳେ ଆମେ ଏହି ପାଣିକୁ ଆଡ଼୍ କରିନେବା। ଏଠି ମୋର ଏହି ସବୁ ପରିବା ଥଣ୍ଡା ହେଇଯାଇଛି। ମୁଁ ଏବେ ଏହାକୁ ଭଲ ଭାବେ ଚକଡ଼ି ନେଉଛି। ଦେଖନ୍ତୁ, ଆମର ଏଇଠି ଷ୍ଟଫିଂଟି ରେଡ଼ି କରିନେବା। କିଛି ଧନିଆ ପତ୍ର, half spoon chilli flakes, half spoon ଗରମ ମସଲା ଆଉ ହାଫ୍ ବାଉଲ୍ ମୁଁ ନେଇଯାଇଛି ଏଠି କିଛି ଖିସମିସ୍। ଏହାକୁ ମଧ୍ୟ ଆଡ଼୍ କରି ଏବେ ଭଲ ଭାବେ ଏହାକୁ ଆମେ ମିକ୍ସ କରିନେବା। ଖିସମିସ୍ ଦେବା ଦ୍ୱାରା ଖଟା ମିଠା ଲାଗିଥାଏ, ଏହାର ଫ୍ଲେଭର୍ ମଧ୍ୟ ଆଉ ଟିକେ ବଢ଼ିଯାଇଥାଏ। ସେଥିପାଇଁ ମୁଁ ଏଥିରେ କିଛି ଖିସମିସ୍ ଆଡ଼୍ କରିନେଇଛି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣକୁ ଆଡ଼୍ କରିନେଇଛି। ଲୁଣକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବେ ମିକ୍ସ କରିକିରି ଏହି ଷ୍ଟଫିଂଟି ଆମର ରେଡ଼ି କରିନେବା। ଦେଖନ୍ତୁ, ମୋର ଏଠି ଷ୍ଟଫିଂଟି ରେଡ଼ି ହେଇଯାଇଛି। ଏଠି ମୁଁ ଯେଉଁ ଆଳୁକୁ ଫ୍ରାଏ କରି ନେଇଥିଲି, ସେହି ଆଳୁରେ ଏହି ଷ୍ଟଫିଂକୁ ସବୁ ଭରି ନେଉଛି। ପରେ ଏମିତି ଗୋଟେ ପରେ ଗୋଟେ ଆମେ ଏହି ସବୁ ଆଳୁରେ ଷ୍ଟଫିଂକୁ ଭରି ନେବା। ଏହି ପ୍ୟାନ୍ରେ ମୁଁ ଆଳୁ ଫ୍ରାଏ କରି ନେଇଥିଲି, ସେହି ତେଲରେ ମୁଁ ଏବେ ତରକାରୀ କରି ନେଉଛି। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଡାଲଚିନି ଦୁଇ ଖଣ୍ଡ ଦେଇଦେଲି, ଗୋଟେ ଗୁଜୁରାତି ଆଉ କିଛି ଜିରାକୁ ଆଡ଼୍ କରିଦେଲି। ଜିରା ଏବେ ଫୁଟିଗଲା ପରେ ମୁଁ ସେଥିରେ ଯେଉଁ ଷ୍ଟଫିଂଟି ରେଡ଼ି କରି ରଖିଥିଲି, ସେଇ ଷ୍ଟଫିଂରୁ କିଛି ଆଡ଼୍ କରିନେଲି, କାହିଁକି ନା ଏହି ଷ୍ଟଫିଂ ଆଡ଼୍ କରିବା ଦ୍ୱାରା ତା'ର ଗ୍ରେଭି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଧନିଆ ପତ୍ର କାଜୁର ପେଷ୍ଟକୁ ଆଡ଼୍ କରି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡକୁ ଆଡ଼୍ କରି ଏବେ ଭଲ ଭାବେ ଆମେ ଏହି ମସଲାକୁ ଟିକେ କଷି ନେବା। ଷ୍ଟଫିଂରେ ଯେହେତୁ ଲୁଣ ଆଡ଼୍ କରିନେଇଥିଲି, ସେଥିପାଇଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିନେଉଛି ଏହି ତରକାରୀରେ। ଏବେ ଏହାକୁ ଭଲ ଭାବେ କଷି ନେବା। ମସଲା ଟିକେ କଷି ହେଲା ପରେ ମୁଁ ସେଥିରେ କିଛି ପୋଦିନା ପତ୍ରକୁ ଆଡ଼୍ କରି ଏବେ ଆଉ 2 ମିନିଟ୍ କଷି ନେଉଛି। ଦେଖନ୍ତୁ, ଏଠି ମୋର ଏହି ମସଲାରୁ ତେଲ ବାହାରି ଆସିଲାଣି।
ମୁଁ ଏଥିରେ କିଛି ପାଣିକୁ ଆଡ଼୍ କରିଦେଉଛି। ମୁଁ ଏଠି ସେଇ ପରିବା ସିଝାର ପାଣିକୁ ଆଡ଼୍ କରି ଏବେ ମୁଁ ଏହାକୁ ଗୋଳେଇ ନେଉଛି। ତରକାରୀ ଫୁଟି ଆସିଲାଣି। ଏବେ ସେଥିରେ ଏହି ଆଳୁକୁ ଆଡ଼୍ କରି 5 ମିନିଟ୍ କଭର୍ କରି ସିଝିବାକୁ ଛାଡ଼ି ଦେଉଛି। ଏହି ରେସିପିଟି ବିଲକୁଲ ନୂଆ ରେସିପି, ଆପଣମାନେ ଥରେ ଟ୍ରାଏ କରନ୍ତୁ। 5 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ଆମେ ଏହି କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ଏହି ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏହି ତରକାରୀଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି।
ଆପଣ ଦେଖିପାରୁଥିବେ, ଏହାର ଲୁକ୍ ପୁରା ଅଣ୍ଡା ତରକାରୀ ପରି ହେଇଛି। ଆମେ ଏହାକୁ ପୁରା ନିରାମିଷ ଆଉ ବିନା ପିଆଜ ରସୁଣରେ ହିଁ ବନେଇଛେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପି ଆପଣମାନଙ୍କ କିଚେନରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।